ଲାଗେ ବୋଲି କହିଛନ୍ତି।
ସମସ୍ତଙ୍କୁ ଜଣେଇବାକୁ ଚାହିଁବି, ମୁଁ ସିନେମାରେ କେବେ ବି ନେଗେଟିଭ୍ର ଆକ୍ଟିଂ କରିନଥିଲି। ବହୁତ ଦିନର ଡ୍ରିମ୍ ଥିଲା କି ଗୋଟେ ଗ୍ଲାମରସ୍ ନେଗେଟିଭ୍ ହିରୋଇନ୍ର ଚରିତ୍ର ମିଳୁ, ଯେଉଁଟାକି ଆଜି ମୋ ସେ ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଛି। ଏଥିରେ ମୁଁ ପୁରା ଗ୍ଲାମରସ୍ ନେଗେଟିଭ୍ ହିରୋଇନ୍। ଆଉ thank you very much Rabindra ଭାଇଙ୍କୁ, ରବୀନ୍ଦ୍ର ପଣ୍ଡାଙ୍କୁ, ଯିଏ ତାଙ୍କର ଆଲବମ୍ଠୁ ଆରମ୍ଭ କରି ପ୍ରଡ୍ୟୁସ୍ କରିବାଠୁ ସେ ଫିଲ୍ମ ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଜାରି ରଖିଛନ୍ତି। ତ ଗୋଟେ ପରେ ଗୋଟେ ନିଶ୍ଚୟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛି ନା ମାତ୍ରାରେ ସେ ବଞ୍ଚେଇ ରଖିଛନ୍ତି। ତ thank you, ତାଙ୍କୁ ବହୁତ ୱିଶ୍ କରିବି କି ବଢ଼ିଆ ସିନେମାଟି ହଉ। ଆଉ ସବୁଠୁ ବଡ଼ କଥା, ଓଡ଼ିଆ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି କି ଏଇଟା ଗୋଟେ ଡିଫରେଣ୍ଟ କନସେପ୍ଟ ଷ୍ଟୋରିକୁ ନେଇ ହେଉଛି, କିନ୍ନରମାନଙ୍କ ଉପରେ, ଥାର୍ଡ଼ ଜେଣ୍ଡର ଯେଉଁମାନଙ୍କୁ ଆମେ କୁହାଯାଉଛି, ତ ସେଇ ବେସ୍କୁ ନେଇକି ଷ୍ଟୋରି ହେଉଛି। ନିଶ୍ଚୟ ମୁଁ ସମସ୍ତଙ୍କୁ କହିବି କି ଆମ ଓଡ଼ିଆ ସିନେମା ଆମେ ଚେଷ୍ଟା କରୁଛୁ ଆଗକୁ କେମିତି ଅଲଗା ଅଲଗା ପ୍ରକାର ଷ୍ଟୋରି ନେଇକି ଆସିବୁ, ରିମେକ୍ ନ ହେବ, ସେଇଥିପାଇଁ ଆମେ ମଧ୍ୟ ସମସ୍ତେ ଚିନ୍ତିତ। ତ ସେଇ ଧାଡ଼ିରେ ମୁଁ ମଧ୍ୟ ଅଛି। ତ ସମସ୍ତଙ୍କୁ ଓଡ଼ିଆ ଦର୍ଶକମାନଙ୍କୁ କହିବି, ମୋତେ ଏନକରେଜ୍ କରିବେ। ଆମର ପ୍ରଶାନ୍ତ ଯେ ଡିରେକ୍ଟର, ନୂଆ ଭାଇଟିଏ, ତ ସମସ୍ତେ ତାକୁ ବି କୋଅପରେଟ୍ କରିବେ। ଅଲ୍ ଷ୍ଟାର କାଷ୍ଟ ମାନେ ବହୁତ ବଢ଼ିଆ ବଢ଼ିଆ ସମସ୍ତେ ଅଛନ୍ତି, ପିଣ୍ଟୁ ଭାଇ, ଶ୍ରୀତମ ଭାଇ, ଅସିତ, ବହୁତ ଗୁଡ଼ିଏ ଆର୍ଟିଷ୍ଟ ମାନେ ଅଛନ୍ତି। ସମସ୍ତଙ୍କୁ ଆଶୀର୍ବାଦ କରିବେ, ଏନକରେଜ୍ କରିବେ।
ଏଇଟା ଗୋଟେ ନିହାତି ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, ନେଗେଟିଭ କ୍ୟାରେକ୍ଟର।
ଅବଭିୟସଲି ମୁଁ ଚାହୁଁଛି ଏମିତି ନେଗେଟିଭରେ ପୁରା ପୁଣି ଥରେ ସମସ୍ତଙ୍କ ଦିଲ ଜିତିବା ପାଇଁ ଆଉ ସମସ୍ତଙ୍କ ଦିଲକୁ ଧକ୍ ଧକ୍ କରିବା ପାଇଁ।
କରିବା ପାଇଁ। Thank you.
Thank you.